ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ସ୍ଥିତ ଆମର ଯେନ୍ ସଦର ଥାନା ରହିଛି, ଆପଣ ଦେଖିପାରୁଥିବେ ଆମର ପଛଆଡ଼େ। ଆଉ ଆମର କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରମି, ସେ ସାଇଡ଼୍କେ ଟିକେ ଦେଖେଇଦେବେ। ସେ ସାଇଡ଼୍ରେ ଲୋକମାନେ ରହିଛନ୍, ବହୁତଟେ ଲୋକ ଜମା ହେଇଛନ୍। ଆଉ ଇ ଲୋକମାନେ ଏନ ଜମା ହେବାର କାରଣ ହଉଛେ ଆଜ୍ଞା, ଏଇ ଲୋକମାନେ ହଉଛନ୍, ପହିଲା ତ ଆପଣଙ୍କୁ କହିଦେବା ଆମେ ଚାହୁଁଛୁ, ଭୁଣ୍ଡିମୁହାନ ପଞ୍ଚାୟତର ଲୋକମାନେ ଏମାନେ ରହିଛନ୍, ଯେନ୍ଟାକି ବଲାଙ୍ଗୀର ବ୍ଲକରେ ଯାଉଛେ। ଆଉ ବିଗତ 4 ତାରିଖ ତାଙ୍କର ଗାଁରେ ଏନ୍ତା କିଛି ଘଟଣା ହେଇଛେ, ଯେନ୍ ଘଟଣାକେ ନେଇକରି ଆଜି ଗ୍ରାମବାସୀ ଇ ଜାଗାକେ ଆସିଛନ୍। କାଣା ହେଇଛେ ଘଟଣାଟା, ତାଙ୍କରନୁ ଆସୁନ୍ ସିଧାସଳଖ ଭାବେ ଆମେ ଜାଣିବା।
ମୋର୍ ନାଁ ରତ୍ନାକର ସାହୁ ଆଜ୍ଞା, ଭୁଣ୍ଡି ମୁହାଣ।
କାଣା ହେଇଛେ ଘଟଣା?
ଆମେ ସୋର ପାଇଲୁ, ଗତ 4 ତାରିଖ ସନ୍ଧ୍ୟାରେ ଗୋଟେ ଅସହାୟ ବୃଦ୍ଧାଟି ଆମର ଗାଁକେ ଆସିଥିଲା। ଯେତେବେଲେ ଦେଖିଲୁ, କେତେ ଲୋକ ତାହାକେ ଆହା କଲେ, ଖାଇବାର୍କେ ଦେଲେ। କିନ୍ତୁ ଖାଇବାର୍କେ ଦେଇ ସାରିଲା ପରେ ତାପରେ ତ ଖବର ନି ନାଇଁ। ଯେତେବେଲେ ସକାଲେ ଏତକର ଫୋନ୍ କଲେ, ଖେଲ ପଡ଼ିଆରେ ଜଣେ ପଡ଼ିଛେ ବୋଇଲେ। ଆମେ ଯେତେବେଲେ ସୋର ପାଇନୁ, ଦେଖିଗନୁ ରକ୍ତ ପଡ଼ିଛେ ବଲଫିଲ୍ଡରେ। ତାହାକେ ତାମାନେ ଘିଚି ଅଣା ହେଇଛେ, ଚିହ୍ନା ମାନେ ବି ଅଛେ। ଦେଖିକି ଗୋଟେ ଆହା ଦୟା ଲାଗଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଗୋବିନ୍ଦ ଦାକେ ଫୋନ୍ କଲି ମୁଇଁ, କେନ୍ତା କରମୁ ଦା, ଏନ୍ତା ହେଇଛେ ଘଟଣାଟେ, ଆରୁ କେନ୍ତା ତମ ଅତି ଜଲ୍ଦି ତାହାକେ ମେଡ଼ିକାଲ କର ବୋଇଲେ। ତାହାକେ 108ରେ ଆମେ ମେଡ଼ିକାଲ ପଠାଲୁ। ମେଡ଼ିକାଲ ପଠାଲା ପରେ ସେ ପେସେଣ୍ଟଟା କେନ୍ତା ହେଲା କାଣା ତ ଆମେ ରେଜଲ୍ଟ ନି ରଖି। ଭାଇ, ଗାଁରେ ଗୋଟେ ମିଟିଂ କଲୁ ଯେ ଗାଁରେ ଆମର ଇ ଜିନିଷଟା ହେଇଛେ ଆର୍ ଗାଁ ଲାଗି ବହୁତ ବଦନାମର କଥା ଏ। ତ ଇ ଜିନିଷ୍କେ ଆମେ କେନ୍ତାରି ଆଗକେ ନି ହେବା, ସେ ହିସାବେ ଗ୍ରାମବାସୀ ଗୋଟେ ମିଟିଂଟେ କରୁ, ଷ୍ଟେପ୍ ନେମା ବୋଇଲୁ। ଆର୍ ଯେତେବେଲେ କଥାବାର୍ତ୍ତା ମିଟିଂରେ ହେଲୁ, ଯେନ୍ମାନେ ଦେଖିଥିଲେ ସେମାନେ କହିଲେ ଯେ ଆମେ ଦେଖିଛୁଁ, ଆରୁ ଆମର୍ ଗାଁର ଯେ ତାର୍ ମାନେ ଗୋଟେ ପିଲାଟେ, ସେ ଏକା ତାହାକେ ଗାଁରୁ ତାର୍ ନାଁ ସ୍ୱାଗତ ଘିବେଲା।
ତାଙ୍କର ନାଁ କାଣା?
ସେ ତାକେ ନେଇକରି ସେ ପିଟିଛେ ବୋଲିକରି ପ୍ରମାଣ ହେଲା। ପ୍ରମାଣ ହେଲା ପରେ ଗ୍ରାମବାସୀ ସବେ ଏକ ହେଇକରି ଆଗକେ ସେ ଜିନିଷଟା ତ ଆମେ ନି କହିପାରୁ, ସେଟା ମେଡ଼ିକାଲ ରିପୋର୍ଟ ଉପରେ ଜଣା ପଡ଼ବା।
ଦୁଷ୍କର୍ମ ବି କରିଛନ୍ ତାଙ୍କର ସାଙ୍ଗେ?
କିନ୍ତୁ ଏହା ଯାହା ଦେଖଲୁ, ତାର ମୁଡ଼େ ଫାଟିଛେ, ବହୁତ ବ୍ଲଡ଼ ବ୍ଲିଡ଼ିଂ ହଉଛେ, ଆର୍ ତାହାକେ ଆମେ ପଠେଇଥିଲୁ।
ଆପଣ ହସ୍ପିଟାଲ ପଚରା ପଚରି କଲେ?
ନି ପଚରାବାର ସାର୍, ନି ପଚରାବାର, ନି ଜାନବାର ତାଲେ ଯେହେତୁ ଆମେ
ସମ୍ପୃକ୍ତ ବ୍ୟକ୍ତି ଆଛନ୍, କେନ ଅଛନ୍ ସେ?
ସେ ଆରେଷ୍ଟ ନି ହେବାର୍ ତାଲେ, କିନ୍ତୁ ପୋଲିସରେ ଯେତେବେଲେ କହିଲୁ, ସାଙ୍ଗେ ସାଙ୍ଗେ ଏବେ ତମେ ଥିବ, ଆମେ ଆରେଷ୍ଟ କରମୁ ବୋଲିକରି ଆମକୁ କଥା ଦେଇଛନ୍ ପୋଲିସ।
ଆରେଷ୍ଟ ହେଲେନ ସେ?
ଆର୍ ଆମେ ଅଛୁ ଏ ଜାଗାରେ।
ଆପଣଙ୍କର ପରିଚୟଟା ଦେବେ।
ମୋର୍ ନାଁ ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ।
ଏ ସଦର ଥାନା ଦ୍ୱାରସ୍ଥ ହେଇଛନ୍, କାରଣଟା କାଣା?
କାଲି ରାତିରେ ଆମର ସେ ଭୁର୍ଣ୍ଣିମହର ପିଣ୍ଟୁ ଭାଇ ମୋତେ ଫୋନ୍ କଲେ ଯେ ଗୋଟେ ଅଜଣା ଗୋଟେ ଲେଡ଼ିଟେ ଅଛି ଆଉ ସେ ପଡ଼ିଛେ। ତ ଖବର ପାଇଲି ଯେ ସେ ଲେଡ଼ିଟା ଅଜଣା କେନୁ ପଳେଇ ଆସିଛେ। ଆଉ ସେନର ଗୋଟେ ଯାହା ସେ କହୁଥିଲେ ଘଟଣାଟା ଯେ ସେନର ସେ ଗୋଟେ ପିଲାଟେ ଯେନ୍ ଅଛି ଗାଁର, ସେ ତାଙ୍କୁ ଖାଇବାର ବାହାନା ନେଇକରି ସେ ଆମର ସେ ଫିଲ୍ଡକେ ନେଇଥିଲା, ତାଙ୍କର ପଞ୍ଚାୟତ ଫିଲ୍ଡକେ। ସେନେ ତାକେ ଯାହା ବି ସେ କରୁ, ଦୁଷ୍କର୍ମ କରୁ, ଯାହା ବି କରୁ, ତ ଆମେ ନାଇଁ ଜାନି ସେନେ ଦେଖି ସେମାନେ। ତ ତାକେ ଷ୍ଟମ୍ପ ବ୍ୟାଟ୍ରେ ପିଟାପୁଟି କରିଛେ ଆଉ ମୁଣ୍ଡରେ ବହୁତ ଆଘାତ ଅଛି। ବର୍ତ୍ତମାନ ସେ ଆଡ଼ମିଟ୍ ଅଛେ ବଲାଙ୍ଗୀର ହସ୍ପିଟାଲରେ। ମୁଁ ଏବେ ହେଲ୍ପ ଡେସ୍କକେ ଫୋନ୍ କରି ତାର ଷ୍ଟାଟସ୍ ପଚରୁଥିଲି। ସେ ତାର ମୁଣ୍ଡରେ ବହୁତ ଆଘାତ ହେଇଛେ ଆଉ ସେ ଉଁ କରୁଛେ, ତ ତାର ବହୁତ ସିରିୟସ୍ କଣ୍ଡିସନ୍ ଅଛି।
ଇଣ୍ଟେନସନଟା କାଣା ଥାଇପାରେ?
ଇଣ୍ଟେନସନ୍ଟା ଦେଖୁନ୍, ନିହାତି ସେ ଯେହେତୁ ଯେ ଗୋଟେ ଅଜଣା ମହିଳା, ଯେହେତୁ ସେନ ସେ ପିଲାଟା ବୋଧେ ମଦ ପାଣି ପିଇଥିବା, ବୋଧେ ଦୁଷ୍କର୍ମ କଲେ ତାକେ ନେଇକି ସେ ନେଇଥିବା, ବୋଧେ ସେ ମନା କରିଥିବା, ସେଥିର୍ଲାଗି ତାକେ ସେ ପିଟାପୁଟି କରିଥିବା। ଯେହେତୁ ଆମେ ତ ନାଇଁ ଜାଣିନା, ନାଇଁ ଦେଖିନା, ତ ଏଇଟା ହିଁ ତାର ଇଣ୍ଟେନସନ୍ଟା ଥିବା। ଯେହେତୁ ଗୋଟେ ଗାଁକେ ଜଣେ ଅଜଣା ଲୋକଟେ ଆଉଛେ ବୋଇଲେ ତାକେ ଆମେ କେନ ଭାତ ମୁଠେ ଦେଇକରି ଶୋଇବାର୍ ଲାଗି ରାତିରେ ତାକେ ଆମେ ସେବା କରସୁଁ। କିନ୍ତୁ ସେନ ଯେନ୍ ପିଲାଟା ଯେନ୍ ମନୋବୃତ୍ତିରେ ଯେନ୍ କାମଟା କରିଛେ, ନିହାତି ବହୁତ ଗୋଟେ ଅପରାଧର କାମ କରିଛେ। ନିହାତି ଭୁର୍ଣ୍ଣିମୋହନ ଗାଁର ସମସ୍ତ ଭାଇମାନେ, ବନ୍ଧୁମାନେ ସମସ୍ତେ ଆସିଛନ୍ ଥାନାକେ ତାର୍ ନାଁରେ କେସ୍ ଦେବାର୍ ଲାଗି। ଆଉ ତାକେ କେସ୍ ଦିଆଯିବା ଆଜିକା। ଆଉ ସେ ପିଲାର ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା। ଯେହେତୁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଯାର କେହି ନେତା ତାର ଆମେ ଥିସୁଁ। ତ ନିହାତି ସେମାନେ ସେ ପିଣ୍ଟୁ ଭାଇ ସେନେ ଦାୟିତ୍ୱ ଦିଆଯାଇଛେ ଭୁର୍ଣ୍ଣିମୋହନ ଗାଁର। ନିହାତି ସେ ରାତିରେ ମୋତେ ଫୋନ୍ କରିଛନ୍ 10 ବଜେ ଆଉ ଏସବୁ ଘଟଣା ବିଷୟରେ ଜଣେଇଛନ୍। ନିହାତି ଆମେ ବି ତାଙ୍କର ସାଙ୍ଗେ ସବୁବେଳେ ଅଛୁ। ଆଉ ଇ ଯେନ୍ ପିଲା ଏ ଘଟଣା ଘଟେଇଛେ, ନିହାତି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା। ଯଦି ନିଆ ନିଯିବା ତ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଭୁର୍ଣ୍ଣିମୋହନ ଗାଁର ଗାଁ ବାଲକର ସାଙ୍ଗେ ନିହାତି ଗୋଟେ ଆନ୍ଦୋଳନର ଜୋରଦାର ପ୍ରସ୍ତୁତି କରାଯିବା।
ଆପଣ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ମହିଳାଙ୍କ ସ୍ଥିତି କେନ୍ତା ଥିଲା?
ଦେଖନ୍ତୁ, ଯେହେତୁ ମହିଳା ମୁଁ ଯାଇ ବି ଥିଲି, ମହିଳାର ଅବସ୍ଥା ବହୁତ ସଙ୍କଟାପନ୍ନ ଅଛେ। ମୁଣ୍ଡରେ ବହୁତ ଆଘାତ ହେଇଛେ, ତାର ଟୁଣାରୁ ବ୍ଲଡ଼ ବାହାରୁଛେ ଆଉ ସେ ତାର ଅଚେତ ନେନ, ସେ ଅଚେତ ଅବସ୍ଥାରେ ପଡ଼ି ରହିଛେ। ବର୍ତ୍ତମାନ ବି ହସ୍ପିଟାଲରେ ଅଚେତ ଅବସ୍ଥାରେ ପଡ଼ି ରହିଛେ, ଯେନ୍ଟାକି ଆମେ ଡାକ୍ତର ସାଙ୍ଗେ କଥା ହେଲୁ, ତାର ମୁଣ୍ଡରେ ବହୁତ ଆଘାତ ହେଇ ବୋଲି ସେ କହୁଥିଲେ।